ସରକାରଙ୍କ ଭତ୍ତା ପ୍ରହସନ, ଜୀବିତଙ୍କୁ ମୃତ ଦର୍ଶାଇ କାଟିଦେଲେ ବାର୍ଦ୍ଧକ୍ୟ ଭତ୍ତା। ସରକାରଙ୍କ ଯୋଜନା ନାମକୁ ମାତ୍ର, ଗୋଟିଏ ପରେ ଗୋଟିଏ ଯୋଜନା କରି ବାହାବା ନେଉଛନ୍ତି। ହେଲେ ଏଠି ଜୀବିତଙ୍କୁ ମୃତ ଦର୍ଶାଇ ବାର୍ଦ୍ଧକ୍ୟ ଭତ୍ତା କାଟି ଦେଉଛନ୍ତି ଅଧିକାରୀ। ଏ ଘଟଣା ସରକାରଙ୍କ ବାହାବାହାକୁ ପଦାରେ ପକାଇ ଦେଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଉଦେଶ୍ରୁଙ୍ଗ ପଞ୍ଚାୟତରେ ଦେଖିବାକୁ ମିଳିଛି ଅମାନବୀୟ ଘଟଣା। ଜଣେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ନିରୀହ ବୃଦ୍ଧାଙ୍କୁ ମୃତ ଦର୍ଶାଇ ଭତ୍ତା କାଟି ଦେଇଥିଲେ। ଅଭିଯୋଗ ପରେ ପୁଣି 3 ମାସର ଟଙ୍କା ଫେରାଇ ଦେବା ଓ ବାକି ଟଙ୍କା ନ ଫେରାଇବା ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ଉଦେଶ୍ରୁଙ୍ଗ ପଞ୍ଚାୟତର ଭତ୍ତାପଡ଼ା ଗ୍ରାମର ବୃଦ୍ଧ ମକଡ଼ ମାଝୀ ଅନେକ ଦିନରୁ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି। କିନ୍ତୁ ଗତ ଅକ୍ଟୋବର ମାସରେ ମକଡ଼ ମାଝୀଙ୍କୁ ଭତ୍ତା ଦିଆଯାଇନଥିଲା। ଏନେଇ ମକଡ଼ ମାଝୀ ବ୍ଲକକୁ ଯାଇ ବୁଝିବାରୁ ମୃତ ଦର୍ଶାଇ ଭତ୍ତା କଟାଯାଇଥିବା ଜାଣିବାକୁ ପାଇଲେ।
ନି ଜାନା ଆଜ୍ଞା। ସେମାନେ କେନ୍ତା କରି କାଟିଲେ ଯେ ମୁଇଁ ଜାନ୍ମି କେଁ?
ବୁଢ଼ା ଲୋକ ନାଇଁ ଜାନ?
ହଁ।
କେନ୍ତା କରି ଚଲୁଛ ତମେ?
ଏମିତି କରି ଆଜ୍ଞା, ଶାଗ ନୁନ୍ କରି ଆଜ୍ଞା, ଲୋକର ବୁଦ୍ଧି ଚଳୁଛ ଆଜ୍ଞା।
ମରିଗଲା ବୋଲିକରି ସେନେ କାଟି ଦିଆହେଇଛି ଆଜ୍ଞା। ଫେର୍ ମୁଇଁ ଦୁଇ ପାର ତାକେ ନେଇକରି ବ୍ଲକ୍କେ ବି ଗଲି, ମେମ୍ବର୍ ସାଙ୍ଗେ ବି ଗଲୁ। ସେମାନେ ବୋଇଲେ ଯେ ଠିକ୍ ଅଛେ, ମିଲିଯିବା, ଅସୁବିଧା କିଛି ନାଇଁ ହେ। ବୋଇଲେ ଆମେ ତ ଆଜ୍ଞା ହେନ୍ତି ବି ଆଉ କାର୍ ସାଙ୍ଗେ ଯୁକ୍ତି ନି କର୍ବାର୍, ସିଧା ଶାନ୍ତି ଶୃଙ୍ଖଳା ଲୋକେ। ତ ଆମେ ପଲେଇ ଆଇଲୁ, ଠିକ୍ ଅଛି ମିଲ୍ବା ବୋଲିକରି। ତାପରେ ପଞ୍ଚାୟତକେ ଗଲା ପରେ ପଇସା ବେଲେ ତୋରଟା କଟିଯାଇଛି। ଫେର୍ ତେନକେ ପଞ୍ଚାୟତରେ ବି ପଇସା ନାଇଁ ଦିଏ ଆଜ୍ଞା। ତାକେ ଫିରେଇ ତୋରଟା କଟିଗଲା, ମରିଗଲା ବୋଲିକରି, ଆର୍ ତୁଇ କେନ୍ତା ପଇସା।
ମକଡ଼ ମାଝୀ ଗତ ଅକ୍ଟୋବର ମାସରୁ ଭତ୍ତା ପାଇନଥିଲେ। ଅଭିଯୋଗ ପରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଗତ 21 ତାରିଖ ଦିନ ଜାନୁଆରୀ, ଫେବୃଆରୀ ଓ ମାର୍ଚ୍ଚ ସମେତ 3 ମାସର 2000 ଟଙ୍କା ଦେଇଥିଲେ। ମକଡ଼ ମାଝୀଙ୍କ ଗୋଟିଏ ବୋଲି ପୁଅ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ ବୃଦ୍ଧା ରୋଗିଣା ସ୍ତ୍ରୀ ଖଟିଆରେ ହିଁ ପଡ଼ି ରହିଛନ୍ତି। ଆହା କହିବାକୁ କେହି ନଥିବା ବେଳେ ସାହା କହିବାକୁ ମଧ୍ୟ କେହି ନାହାନ୍ତି। ଏଭଳି ପରିସ୍ଥିତିରେ ମକର ମାଝୀଙ୍କର ଭତ୍ତା କଟା ହୋଇଯିବା ଘଟଣା ସାଧାରଣରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି।
ଭତ୍ତା ଦେଖ, ତାକର୍ ଭତ୍ତା ଥିଲା, କେନ୍ତା ସରକାର କଟେଇ ଦେଇଛେ ଯେ ହେଟା ତ ନି ଜାଣିପାରେ। ଆର୍ ବହୁତ କଷ୍ଟରେ ବୁବା ଘରେ ଚଲୁଛନ୍। ଆର୍ ତାକର୍ 19 ବର୍ଷ ଛୁଆ ଗୋଟେ ଥିଲା ଯେ ସେ ଖରାପ ହେଇଗଲା ନା ଆଜ୍ଞା। ଖରାପ ହେଇଗଲା ପରେ ଭତ୍ତା ତାକର୍ ସାହାରା ଥିଲା, ଭତ୍ତା ନେ ସେ ଭତ୍ତା କାଟି ଦେଇଛନ୍। ଭତ୍ତା କାଟିଦେଲେ କେନ୍ତା କରି ଚଲବେ ଆଜ୍ଞା ମାନେ? ସେଟା ଟିକେ ସରକାରକେ ଦେଖବାର୍ କଥା।
ତୁରନ୍ତ ମକଡ଼ ମାଝୀଙ୍କୁ ବାକି ଥିବା ଟଙ୍କା ଦେବାକୁ ସାଧାରଣରେ ଦାବି ହୋଇଛି। ଏନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ ଯେ ମୁଁ ନୂଆ ଆସିଛି, ଏ ବିଷୟରେ ଜାଣିନଥିଲି। ଜାଣିଲା ପରେ 3 ମାସର ଟଙ୍କା ଦେଇଛି, ଚଳିତ ମାସରେ ସବୁ ଟଙ୍କା ଦିଆଯିବ ବୋଲି କହିଥିଲେ। ତେବେ ଦେଖିବାକୁ ବାକି ରହିଲା ସରକାରଙ୍କ ନିଦ କେବେ ଭାଙ୍ଗୁଛି, କେବେ ମକଡ଼ ମାଝୀଙ୍କୁ ତାଙ୍କ ବାକି ଥିବା ଟଙ୍କା ମିଳୁଛି। କେନ୍ଦ୍ରାପଡ଼ାରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।